ରାତି ଅଧରେ ମୁଖ୍ୟମନ୍ତ୍ରୀଙ୍କୁ ଋଷଭଙ୍କ ମେସେଜ୍। ପୁଷ୍କର ସିଂ ଧାମିଙ୍କୁ ମାଗିଲେ ସାହାଯ୍ୟ। ସୋସିଆଲ ମିଡିଆରେ ଭାଇରାଲ ଋଷଭଙ୍କ ପୋଷ୍ଟ। ସମୟ ପ୍ରାୟ ରାତି 1। ହଠାତ୍ ଆସିଲା ଋଷଭଙ୍କ ଟ୍ୱିଟ୍। ଆଉ ଟ୍ୱିଟ୍ ଥିଲା ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କ ଉଦ୍ଦେଶ୍ୟରେ। ଭାରତୀୟ କ୍ରିକେଟ ଦଳର ୱିକେଟ୍ ରକ୍ଷକ ତଥା ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କ ଏହି ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଋଷଭ ପନ୍ତଙ୍କ ଏହି ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି। ଶ୍ରୀଲଙ୍କା ବିପକ୍ଷ ଦୁଇଟିକିଆ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ସହ ଋଷଭ ଏବେ ଶ୍ରୀଲଙ୍କାରେ ଅଛନ୍ତି। କଲମ୍ବୋରେ ଶ୍ରୀଲଙ୍କା ଏକାଦଶ ସହ ଅଭ୍ୟାସ ମ୍ୟାଚ୍ ଚାଲିଛି। ଆଉ ଏ ଭିତରେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗିଛନ୍ତି ଋଷଭ। ଏକ୍ସ ପୋଷ୍ଟରେ ଋଷଭ ପନ୍ତ ଲେଖିଛନ୍ତି, "ସାର୍ ନମସ୍କାର, ଆପଣ କେମିତି ଅଛନ୍ତି? ଉତ୍ତରାଖଣ୍ଡର ସ୍ଥାୟୀ ଅଧିବାସୀ ଭାବେ ଅନେକ ବର୍ଷ ହେଲାଣି। ମୁଁ ଦିଲ୍ଲୀରୁ ଉତ୍ତରାଖଣ୍ଡ ସ୍ଥାନାନ୍ତର ହେବା ପାଇଁ ଜମି କିଣିବାକୁ ଚେଷ୍ଟା କରୁଛି, କିନ୍ତୁ ମୋତେ ରହିବା ଲାଗି କୌଣସି ବଡ଼ ଜାଗା ମିଳୁନାହିଁ। ମୋତେ ମୋର ଉତ୍ତରାଖଣ୍ଡ ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଜମି ଅଧିଗ୍ରହଣ ଲାଗି ମୋତେ ସହାୟତା କରନ୍ତୁ, କାରଣ ଆଜିର ଦିନରେ ଅସ୍ପଷ୍ଟତା ଯୋଗୁଁ ଜମି କିଣିବା ଦୁଃସ୍ୱପ୍ନ ହୋଇଗଲାଣି।" ପନ୍ତ ଆହୁରି ମଧ୍ୟ ଲେଖିଛନ୍ତି, "ମୁଁ ମୋର ପାହାଡ଼ି ଲୋକଙ୍କ ନିକଟକୁ ପୁଣି ଫେରିଯିବାକୁ ଚାହୁଁଛି। ରାଜ୍ୟର ବିକାଶରେ ଯୋଗଦାନ ଦେବାକୁ ଚାହୁଁଛି। 3 ବର୍ଷର ପ୍ରଚେଷ୍ଟା ସତ୍ତ୍ୱେ ଖଣ୍ଡିଏ ଜମି ମିଳୁନାହିଁ।" ପୋଷ୍ଟରେ ଋଷଭ ପନ୍ତ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ମୋତେ ରାଜ୍ୟ ସରକାରଙ୍କଠାରୁ ମାଗଣାରେ କିମ୍ବା ଉପହାରରେ କୌଣସି ଜମି ଦରକାର ନାହିଁ। ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟର ଗୌରବ ରଖିବା ଲାଗି ଉପହାର ସୁନ୍ଦର କଥା, କିନ୍ତୁ ଆପଣ ଅନୁମତି ଦେଲେ ମୁଁ ସରକାରଙ୍କଠାରୁ ସରକାରୀ ଦରରେ ଜମି କିଣିବା ପାଇଁ ଚାହିଁବି। ନିଜ ରାଜ୍ୟରେ ପ୍ରଥମ କରି ଘର ନିର୍ମାଣ କରିପାରିବି। ମୋତେ ଜଣାନାହିଁ ଏଥିପାଇଁ ପ୍ରକ୍ରିୟା କ'ଣ। ଏବେ ଋଷଭ ପନ୍ତଙ୍କ ଏହି ପୋଷ୍ଟ ଉପରେ ଆସିଛି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କ ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ଧାମି ଋଷଭଙ୍କ ପୋଷ୍ଟର ଉତ୍ତର ରଖି କହିଛନ୍ତି, "ପ୍ରିୟ ଋଷଭ, ଆପଣ ଉତ୍ତରାଖଣ୍ଡର ଗୌରବ ଅଟନ୍ତି। ଖେଳରେ ଦମଦାର ପ୍ରଦର୍ଶନ ଓ ଉପଲବ୍ଧି ଦ୍ୱାରା ଦେଶ ଦୁନିଆରେ ଦେବଭୂମିର ନାଁକୁ ସାର୍ଥକ କରିଛନ୍ତି। ମାତୃଭୂମି ପ୍ରତି ଆପଣଙ୍କ ଭଲ ପାଇବା ଓ ଫେରିଆସି ଯୋଗଦାନ ଦେବା ଅତ୍ୟନ୍ତ ପ୍ରଶଂସନୀୟ।" ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆହୁରି ଲେଖିଛନ୍ତି, "ଆପଣ ଉଠାଇଥିବା ପ୍ରସଙ୍ଗରେ ସମ୍ବନ୍ଧିତ ଅଧିକାରୀଙ୍କୁ ସୂଚିତ କରାଯାଉଛି। ସେମାନେ ଶୀଘ୍ର ଆପଣଙ୍କୁ ସମ୍ପର୍କ କରି ନିୟମ ଅନୁସାରେ ଯଥାସମ୍ଭବ ସହଯୋଗ ନିଶ୍ଚିତ କରିବେ।" ମୁଖ୍ୟମନ୍ତ୍ରୀଙ୍କୁ ଋଷଭ ପନ୍ତ କରିଥିବା ପୋଷ୍ଟରେ ଫ୍ୟାନ୍ସ ଏକାଧିକ ପ୍ରତିକ୍ରିୟା ଦେଇଛନ୍ତି। ଉତ୍ତରାଖଣ୍ଡରେ ସର୍ବାଧିକ ଟିକସ ଦେଉଥିବା ଖେଳାଳିଙ୍କ ମଧ୍ୟରୁ ପନ୍ତ ଅନ୍ୟତମ। 2025-26 ଆର୍ଥିକ ବର୍ଷରେ ପନ୍ତ 23 କୋଟି 84 ଲକ୍ଷ ଟଙ୍କା ଟିକସ ଦେଇଥିବା ଜଣାପଡ଼ିଛି। Bureau report, Argus digital.